ନନ୍ଦିନୀ କିନ୍ନର ବର୍ତ୍ତମାନ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ କିନ୍ନର ସମାଜ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିପାରିଛ। କିଛି ଲୋକ କହୁଛନ୍ତି ଆମେମାନେ କିନ୍ନର ବୋଲି ଆମେମାନେ କିଛି କାମଧନ୍ଦା କରିପାରିବୁ ନାହିଁ, କିନ୍ତୁ ତୁମକୁ ବହୁତ ବହୁତ ଧନ୍ୟବାଦ ଯେ କି ତୁମେ ବହୁ ବାଧାବିଘ୍ନ ସହିବା ସହିତ ସମାଜର ଲାଞ୍ଛନାକୁ ଖାତିର ନ କରି ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହୋଇପାରିବା, ତା ସହିତ ନିଜକୁ କିପରି ସ୍ୱରୋଜଗାରକ୍ଷମ କରିବାକୁ ଯେଉଁ ପ୍ରୟାସ ଆରମ୍ଭ କରି ଆଜି ଭୁବନେଶ୍ୱରରେ ଗୋଟିଏ ଭେରାଇଟି ଷ୍ଟୋର ଖୋଲି ନିଜର ଭରଣ ପୋଷଣ ନିଜେ କରିପାରୁଛ ଏବଂ ତୁମେ ଆଜି ଏକ କଣ୍ଟପୁଷ୍ପମୟ ଜୀବନ ପଥରେ ଲଢ଼େଇ କରି ସାରା ଓଡ଼ିଶାରେ ନିଜର ଅସ୍ତିତ୍ୱ ପ୍ରତିପାଦନ କରିପାରୁଛ। ତେଣୁ ସମଗ୍ର ଓଡ଼ିଶା କିନ୍ନର ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତୁମର ମଙ୍ଗଳ କାମନା କରୁଛି ସ୍ୱାଭିମାନ ଟିଭି।
ନମସ୍କାର, ମୋ ନାଁ ହେଉଛି ନନ୍ଦିନୀ କିନ୍ନର। ମୋ ଗୁରୁଙ୍କ ନାଁ ହେଉଛି ମାଧୁରୀ କିନ୍ନର। ମୁଁ ଆଗେ ଟ୍ରେନ୍ ବେଗିଂ କରୁଥିଲି। ଟ୍ରେନ୍ ବେଗିଂ ତ ବନ୍ଦ ହୋଇଗଲା। ତାପରେ ବଜାର ମାଗୁଥିଲୁ। ବଜାର ମାଗିଲା ଭିତରେ ବହୁତ ପ୍ରୋବ୍ଲେମ୍ ଆସିଲା। ବହୁତ ହଇରାଣ ହରକତରେ ଚଳିଲୁ, ମାନେ ଖାଇବାକୁ ପାଇଲୁନୁ। କ'ଣ କରିବୁ ବୋଲି ଆଉ କିଛି ବାଟ ବୁଦ୍ଧି ଦିଶିଲାନି। ଯେଉଁଠିକି ଗଲୁ ସବୁ ନିରାଶ ହେଇକି ଫେରିଲୁ। ଲାଷ୍ଟକୁ ମୋ ଗୁରୁକୁ କହିଲି, ମା, ମୁଁ ଗୋଟେ ଦୋକାନ କରି ବସି। ମୋ ଗୁରୁ ସାହାଯ୍ୟ କଲେ, କହିଲେ ହଁ, ତୁ ଦୋକାନ କର, ଭଲ ଦୋକାନ। ସେଇଠୁ ଆସିକି ମୁଁ ଏ ଦୋକାନ ଏଇ ସଂସ୍ଥାରେ ପଇଛି। ଆଉ ବହୁତ ହଇରାଣ ହରକତ ହେଇକି ଆମେ ଆସିଛୁ।
ଦୋକାନ କରିଛନ୍ତି ଏବେ, ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। କଷ୍ଟମର ମାନେ ଭଲ ବି କହୁଛନ୍ତି, ବାହାର ପବ୍ଲିକ୍ ବି କହୁଛନ୍ତି, ଯାଉ ନାନୀ, ତୁମେ ଗୋଟେ ଦୋକାନ କଲ, ଭଲ ଜୀବନଯାପନ ପାଇଁକା। ସବୁ ଭଲ କହୁଛନ୍ତି ମୋତେ। ଆଉ ଦୋକାନଟା ବି ମୁଁ ମାସେ ହେଲା କରିଛି। ମୋ ଗୁରୁ କହିଲାଠୁ ମୁଁ ମାସେ ହେଲା ଦୋକାନଟା କରିଛି। କିନ୍ନରଙ୍କୁ ତ ସମସ୍ତେ ନିନ୍ଦା ଅପନିନ୍ଦା କୁହନ୍ତି, ମାନେ ଚାଲିଗଲେ ଲୋକ କମେଣ୍ଟ, ପରିହାସ, ମାନେ କେହି ଇଜ୍ଜତ ଦିଅନ୍ତିନି। ଗୋଟେ କଥା ହେଉଛି, କିନ୍ନର କାହା ପାଇଁ କିଛି ନୁହଁ। ସରକାରର ଗୋଟେ କାରଣ ହେଉଛି, ଜଙ୍ଗଲରେ ପକ୍ଷୀ କେତେଟା ଉଡ଼ି ଯାଉଛନ୍ତି, କେତେଟା ପକ୍ଷୀ ମରୁଛନ୍ତି, କେତେଟା ପକ୍ଷୀ ନୂଆ ପକ୍ଷୀ ଆସିକି ବସା ବାନ୍ଧୁଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ସେଇଟା ତା ପାଖରେ ରହୁଛି। ଆଉ କିନ୍ତୁ କିନ୍ନର କେହି ଅବସ୍ଥାରେ ଚଳୁଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ବି ତା'ର ଇଏ ନାହିଁ, ପ୍ରୁଫ୍ ନାହିଁ। କିନ୍ନରଙ୍କ ପାଇଁକା କାହାର ବି ଦରଦ ନାହିଁ, କେଉଁ ଗଭର୍ଣ୍ଣମେଣ୍ଟର ନାହିଁ, କେଉଁ ପବ୍ଲିକ୍ର ନାହିଁ, କାହାର ନାହିଁ। ଗୋଟେ ପ୍ଲିଜ୍ ଧର ଗୋଟେ ପୁଅ ପୁଅ ଝଗଡ଼ା ହେଲେ ସାଙ୍ଗେ ସାଙ୍ଗେ ଭ୍ୟାନ୍ ଆସିଯାଉଛି, ତାଙ୍କ ପାଇଁକା ସାକ୍ଷୀ ପ୍ରମାଣ ବାହାରି ପଡ଼ୁଛି। କିନ୍ନରଙ୍କ ପାଇଁ କେହି ବାହାରୁନାହାନ୍ତି। କିନ୍ନର ନିଜେ ହିଁ ସବୁକିଛି କରୁଛନ୍ତି। ବହୁତ ତାଙ୍କୁ ଟର୍ଚର୍ କରିଥିଲେ, ଏବେକୁ କମି କମି ଆଇଲାଣି। କିନ୍ନରଙ୍କ ପ୍ରତି ଲୋକଙ୍କର ଦୟା ଟିକେ ଆସିଲାଣି। ଆଗେ ବହୁତ ମାନେ ମିସବ୍ୟବହାର କରନ୍ତି, ଚାଲିଗଲେ ଗୋଡ଼ି ପକାଇ ଦିଅନ୍ତି, ଟମାଟୋ ଫୋପାଡ଼ି ଦିଅନ୍ତି, କିଏ କେତେ ପ୍ରକାର କୁହନ୍ତି, କିଏ ଛକା।
କିନ୍ନରମାନଙ୍କୁ କୁହାହେଉଛି, କିନ୍ନରମାନେ କହୁଛନ୍ତି ଯେ ଆମେ କିନ୍ନର, ଆମେ କିଛି କାମ କରିପାରିବୁନୁ।
ହଁ।
ଆପଣ ସେମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରି ହେଇଛନ୍ତି।
ହଁ, କାହିଁ କରିପାରିବୁନୁ? କରିବୁ। ନିଜକୁ ନିଜ ଦୃଢ଼ କର, ନିଜ ଶକ୍ତି କର, ନିଜ ପାଇଁକା ସବୁ କିଛି କର, କାହା ଦ୍ୱାରା ନ ଚାଲ। ଯେଉଁଠି ଗୋଟେ ଶୋଷ ମତ କରୁଛି, ମୁଁ ପାଣି ପାଖକୁ ଗଲେ ନିଶ୍ଚିନ୍ତ ପାଣିଟା ପିଇବି, ଆଉ ପାଣି ତ ମୋ ପାଖକୁ ଆସିବନି। ମୋର ମୁଁ ଏ ଦୋକାନଟା କଲି, ମୋ ଗୁରୁକୁ ପଚାରିଲି, ମୋ ଗୁରୁ କହିଲେ ଆଗକୁ ଚାଲ, ମୁଁ ଆଗେଇଲି। ସେମିତି ଆମେ ଯଦି ସବୁ କିନ୍ନର ଭଉଣୀମାନଙ୍କୁ ମୁଁ କହୁଛି, ନିଜ ଗୋଡ଼ରେ ନିଜେ ଠିଆ ହୁଅ, କି କାହା ଭରସା ନେଇକି ଚାଲନି, ନିଜେ କିଛି କର। ସରକାର ଜାଣୁ, ସରକାର କିଛି ସାହାଯ୍ୟ ନ କଲେ ପରେ ଆମେ ବି କିଛି କରିକି ଦେଖାଇ ପାରିବୁ। ଆମେ ବି ଗୋଟେ ନାଗରିକ, ଆମେ କିଛି କରିବୁ, ଆମର କିଛି ବି ଅଧିକାର ବି ଅଛି, ଆମେ କିଛି ବି କରିବୁ। ମୋ କିନ୍ନର ଭଉଣୀମାନଙ୍କୁ କହୁଛି, ମାନେ ଡରନି, ଯେଉଁ କାମ କରୁଛ ଆଗେଇ ଚାଲ, କିନ୍ତୁ କାହା ସ୍ୱାଧୀନରେ ଚାଲନି, ନିଜ ସ୍ୱାଧୀନରେ ନିଜେ ଚାଲ। ସରକାର ପାଖକୁ କ'ଣ, ସରକାର ୟା କହୁଛି ତା କହୁଛି, କିଛି ଦେବେନି। ନିଜେ ନଗଲେ କେଉଁଠିକି କେଉଁଟା ତୁମେ ସକ୍ସେସ୍ ହେବନି। ଆଜି ମୋର ଦରକାର ହେଲା ଦୋକାନ କରିବାକୁ, ମୁଁ ଆସିଲି, ପଇସା ଖର୍ଚ୍ଚ କଲି, ଧାର ଉଧାର କରଜ ଦାମ ଆଣିକି ଜିନିଷଟା ଆଣି ବେପାର କଲି ବୋଲି ମୋ ପାଖକୁ 5ଟା କଷ୍ଟମର ଆସିଲେ। ମୁଁ ଯଦି ଦୋକାନଟା ନ କରିଥାନ୍ତି, ମୋ ପାଖକୁ 5ଟା କଷ୍ଟମର ଆସିଥାନ୍ତେ କି? ମୁଁ ସରକାରକୁ କହିବି ମୋତେ କିଛି ଦେଲେନି, ମୁଁ କ'ଣ କରିବି କ'ଣ କରିବି, ସେଇଟା କେବେ ଭାବ। ନିଜକୁ କେବେ କମଜୋରି କରନି, ନିଜକୁ ଦୃଢ଼ ରଖ। ନାଗରିକ ଯେମିତି ଗୋଟେ ଝିଅ ତା ସ୍ଥାନରେ ଯେମିତି ତା ଟାଣ ରଖୁଛି, ଗୋଟେ ପୁଅ ତା ପାଖରେ ସେମିତି ସିଏ ଯେମିତି ଟାଣ ରଖୁଛି, ଆମେ ବି ସେମିତି ଟାଣ ରଖିବୁ। ଆମେ ବି କିଛି କରିକି ଦେଖାଇ ପାରିବୁ। ଆମେ ବି ଗୋଟେ ନାଗରିକ, ଆମେ କାହିଁ ଛାଡ଼ିବୁ ଆମ ହକ୍? ଆମେ ଛାଡ଼ିବୁ? ଆମେ ହକ୍ ଆମେ ଜବରଦସ୍ତି ସରକାରଠୁ ଛଡ଼େଇକି ଆଣିବୁ। ଯେଉଁ କାମ କର, ମୋ ଭଉଣୀମାନଙ୍କୁ କହୁଛି, ମୋର ଯେତେ କିନ୍ନର ଭଉଣୀମାନ, ଡର ନାହିଁ, ଡରିଲେ ସରିଗଲା କଥା।
ଏବେ ଆପଣ ଶ୍ରେୟ କାହାକୁ ଦେବେ? ସଫଳତାର ଶ୍ରେୟ ଆପଣ ଏବେ କାହାକୁ ଦେବେ? ଆପଣ ଏତେ ବାଟରେ ଆଜି ପହଞ୍ଚୁଛନ୍ତି।
ମୋ ଗୁରୁଙ୍କ ଦ୍ୱାରା ମୁଁ ଆସି ପହଞ୍ଚିଛି। ମୋ ମାଧୁରୀ ମା ସକାଶେ ମୁଁ ଆସି ପହଞ୍ଚିଛି ଏତେ ବାଟରେ।
ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।